ନିନି ଭୂମି। କେନ୍ତା କରସି ଦେଖ। ଭଞ୍ଜା ଅଛନ୍, ଏ ସାଇଡ୍ ଭାଞ୍ଜି ଅଛନ୍। ଆଉ ତାଙ୍କର କିନି ଗୁଟେ ଆଜି ଆକ୍ସିଡେଣ୍ଟ ହେଇଗଲା। ଆମେ ୟାର ଜାମବେହଲି ଯିବାର ଲାଗି। କାଁ ହେଲା? ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲରେ ଅଛେଁ। ଆଉ ଥରେ ସ୍ୱାଗତ କରୁଛେଁ ମୋର ନ୍ୟୁ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଉଠନି ମୁଇଁ 4:30 ବଜେ। ଉଠଲା ପରେ କିନି ଉଠନି, ବ୍ରସ୍ ଫ୍ରସ୍ କରନି, ତାପରେ ଧ୍ୟାନ, ପ୍ରାଣାୟାମ, ଏକ୍ସରସାଇଜ, ପଢ଼ାପଢ଼ି ସରିଗଲା। ଆଉ ଏବେ ସମୟ ହେଇଛେ 8ଟା, ଆଉ ଖାନା ପିନା ବି ସରିଯାଇଛେ। ଆଉ ସମସ୍ତଙ୍କୁ ମୋର ତରଫରୁ ଏଇ ଭିଉଟା ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା, କେତେ ସୁନ୍ଦର ଲାଗୁଛେ, କେତେ ସୁନ୍ଦର ଦେଖୁଛନ୍, କେତେ ଭଲ ଲାଗୁଛେ ସକାଳୁ ସକାଳୁ ଦେଖବାର୍ ଲାଗି। ଆଉ ଆଜି କିନି ଭାଇ ଆମେ ଗୁଟେ ଗାଁ ଯାଉଛୁଁ, ଯେନ୍ ଗାଁ ନାଁ ହଉଛେ ମଲ୍ଲିକମୁଡ଼ା, ବୁଲିକିରି ଆସ୍ମା ଆଉ ଭିଡ଼ିଓ ଭିଡ଼ିଓ ବନିଯିବା। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ ଦୁଇଟା ପ୍ୟାକେଟ୍ ଅଛି କିନି, ଏଟା ସବୁ ଖତ୍ ଏ ନଉଛନ୍ ମୋର୍ ଦାଦା ଘରେ, ଇ ଦାଦା ଘରେ ଗୁଟେ। ତ ତାଙ୍କର୍ ଘରେ ବି କପାକପି କରବେ କି ନି ବର୍ଷ, ସେଥିର୍ ଲାଗି ଖତ ଦୁହାରା ଦୁରି ଚାଲିଛେ। ଆମର ବି ଏନ୍ତା ଏବେ ତ ଇ ବର୍ଷ କପାକପି କର୍ମୁ 2ରୁ 3 ପକେଟ୍ ଭିତରେ। ଆଉ ଚାଷ ବାଡ଼ି ଟାଇମ୍ ତ ପଲେଇ ଆସ୍ଲା ନା। ତ ଚାଲ ଲାଗି ରହିଥ ଏନ୍ତା ସମସ୍ତେ ବ୍ଲଗ୍ରେ। ଭାଇ, ତମର ଭାଇ ଫାଇନାଲି ରେଡ଼ି ହେଇଗଲା, ଦେଖିପାରୁଥିବେ ଗେଟଅପ୍, ଚଷମା ଚଷମି ଲଗେଇ କରି ସାର୍ଟ ସୁଟି। ଆଉ ଆଜି କିନି ଆମର ପୁରା ଲୋକ ଟିକେ ଆନମା, ଆଉ ଆମର ନିନି ଭାଉଜ ସମସ୍ତଙ୍କୁ। କେନ୍ତା ଅଛ ବୋହୁ?
ଫାଇନ୍ ଅଛେ ହୋ।
କେନ୍ତା ଆଉ ଚାହା ପିଇଲ ନା କେଁ?
ହଏ।
ଏଟା ମୋର ଭାଉଜ ବସିଛନ୍ ଇନ, ଚାହା ପିଇ କରି ବାକି ଟିକେ ଚାଲି ନି ପାରନ ଭାଇ, କାଁ କର୍ମା? ଗୋଟେ ହଏ, ଆଠୁ ତାଙ୍କର କିନି ଚାଲି ନି ହୁଏ।
ଧରିଛେ।
ସମସ୍ତଙ୍କର ଗୋଟେ ଦୁଃଖ କଷ୍ଟ ଅଛେ ନା ଭାଇ, ଦୁଃଖ ଥିଲେ ସୁଖ ଅଛେ, ସୁଖ ଥିଲେ ଦୁଃଖ ଏକା ଅଛେ। ଆମେ ବି ତ ତାଙ୍କର ବୟସ ହେଲେ କାଣା ହେମୁ କହି ନି ହୁଏ। ଆଉ ତମକେ ଦେଖଉଛେଁ ମୋର୍ ଭାଉଜ ନିନି ସାନଟା, ଏଟା ଦେଖ ଏଇ ସାଇଡ୍ ଅଛି। ରଶ୍ମିତା, ହାଇ ଟିକେ କରିଦିଅ ଆଗେ। ଦେଖଲ ତ ଟିକେ ଲାଜ ଆସି। ଏଟା ମୋର୍ ପୁତୁରା ଟୋକେଲ ଭାଇ। ଓ ମାଇ ଗଡ୍, ଦେଖ ଏଟା କରେଇ, ସରି, କରେଇ କି କଣ ଏଟା? ଏଟା କରେଇଟା ସବଜି ବନୁଛେ। ଏଇ ସାଇଡ୍ ଦେଖ ଫୁଲ ଏଟା, ଆଉ ଏଇ ସାଇଡ୍ ଦେଖ ପୂଜା ପୂଜି କରବାର୍ ଲାଗି ଫୁଲ ଆନା ହେଇଛେ। ଆଉ ଦେଖ ଥାଲି ଖୁରି କିନା, ଏଇ ସାଇଡ୍ ଗୁଟେ ଅଛେ ଆମର ନିନି ଭୂମି। କେନ୍ତା କରସି ଦେଖ ଏଟା। ତୋର୍ ନାଁ କାଣା? ଆଉ ତାର୍ ନାଁ? ଛବିଲା, ଛବିଲା ମଧୁବର୍ଣ୍ଣବୋଧ। ଭାଇ, କେତେ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, କେତେ ୟୁନିକ୍ ଖାଲି। ଦେଖ, ଗଛ ଗୁଟେ ଅଛେ, ସୂର୍ଯ୍ୟ ଦେବତାର ଲାଗି ପୁରା ବ୍ରାଇଟନେସ୍ ବି ଭଲ୍ ଲାଗୁଛେ। କେତେ ପଢୁଛୁ ନିନି ତୁଇ? ତ ଏନ୍ତା ଏକା ଆମର୍ ଭିଲେଜ୍ ଲାଇଫ୍, ଆଉ ଛୁଆମାନେ ଖେଲସନ୍, ଆମେ ବି ଏନ୍ତା ଖେଲୁଥିନୁ ଛୁଆ ବେଲେ, ଭଲ ତ ନାଇଁ କେଁ? ଆମର୍ ପଡ଼ାରୁ ଯିବ ବୋଲେ ଟିକେ ଏନ୍ତା ରାସ୍ତା ପଡ଼୍ସି, 200 ମିଟର କି 150 ମିଟର ଯାଏ। ଦେଖ, ଏଟା ଇନ କିନି ଗାଁ ଦେବା ଦେବୀ ପୂଜା ପାଠ କରସନ୍। ଆଉ ଇ ସାଇଡ୍ ଗୋଟେ ଦୁକାନ ଅଛେ, ଆଉ ଇ ସାଇଡ୍ରେ ନିନି ନ ବସନ୍ ଦେଖ ଏଟା। ଆଉ ଇ ସାଇଡ୍ ଦାଦା ବସନ୍ ଏଟା। ଏନ୍ତା କିଛି ଆମର୍ ଗାଁ ଅଛି। ଦିନେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି ଭଲ୍ କରି କେଭେ ଗୁଟେ। ସମୟ ତ ମିଲବା ଏଖା, ବାକି ବନାମା କେଭେ ଗୁଟେ। ତ ଫାଇନାଲି ୟାର ପହଞ୍ଚି ଏବେ ମୁଁ ଭାଉଜ ଘରକେ, ଆଉ ଭାଉଜକେ ଏବେ ଟିକେ ଜୁହାର ବିହାର କର୍ମା। କାଏଁ ଥିଲେ 3 ଦିନ 4 ଦିନ ଥରେ ଆସୁନି। ଜୁହାର ଜୁହାର ଭାଉଜ। କେନ୍ତା ଅଛ?
ଭଲ୍।
ବହୁତ ଭଲ୍ ଅଛ ତ? କାଣା ବନେଇଥିଲ ଟିକେ କହ।
ଆଜି କେଁ?
ହଏ। ଆଉ କାଣା ବନେଇଥିଲ?
ଚକେଲ ହେଇଥିଲା ଆରୁ
ଚାହା।
ଆଉ ଭୁଜା ହେଇତେ।
ଆମର୍ ଗାଁ ଗହଲି ଏତେ ବି କାଫି ଭାଇ, ମୁଇଁ ତ ସକାଲୁ କିଛି ନି ଖାଇ, ବାସି ଖାଇଛେଁ ଆଜି। ଚାହା ଚିନି ପିଏନି। ଭାଉଜ ଘରକେ କେବେ କେବେ ଆସିମି ବୁଲି ବୁଲା ଏନ୍ତା। ତୋର୍ ନାଁ କହ, କହେମି ନା, ମୋବାଇଲ ଦେମି ଇଏ, ନା କହ ନା। ବିକି ବାବୁ। କେନ୍ତା? କେନ୍ତା ନି ପିନ୍ଧିବୁ? ଫାଇନାଲି ୟାର ଏବେ କିନି ରେଡ଼ି ହେଇଗନୁ, ମୋର୍ ଭାଉଜ, ମୋର୍ ଦାଦା ଆଉ ବାବୁ ଆଉ ସେ ଛୋଟ ନିନି। ଏବେ ଅଛେ କଂସାପଲାରେ, welcome to Kansapala. ଆଉ ଗୋଟେ ଦୁକାନରେ ଥାଉଛନ୍ ଆମର ଭାଉଜ ଆଉ ଦାଦା ଆଉ ନିନି ମାନେ ଖାଉଛନ୍। ଆଉ ଇ ସାଇଡ୍ ଯାଏସି ଏଇଟା ରାସ୍ତା, ମାଟଖି ରାସ୍ତା ବି ବାହାରସି, ଅଲଗା ଅଲଗା ରାସ୍ତା ମାନେ ବାହାରସି। ତ ଚାଲ ଏନୁ ଟିଫିନ୍ ଫିଫିନ୍ କର୍ମା ଆଉ ବାହାରମା ଆଗକେ। ସୋ ଫାଇନାଲି ପହଞ୍ଚି ଗନୁ ଦାଙ୍କର ତାଙ୍କର ସାତ ଘରକେ, ମଲ୍ଲିକ ମୁଣ୍ଡା। Welcome to Mallick Munda. ଆଉ ଇ ସାଇଡ୍ ହେଲା ମେନ୍ ଗେଟ୍, ଏଟା ଦେଖିପାରୁଥିବେ। ଆଉ ଆମର ଗାଁ ଗହଲି ତ ଭାଇ ପୁରା ଦେଶୀ ଗେଟ୍ ଲୋକ ଆସନ୍। ଦେଖ, ଏଟା ଇଆଡ଼କେ ଅଛି ଦେଶୀ ଗେଟ୍। ଆଉ ଦା ଇଆଡ଼କେ ମୋର୍ ବାଇକ୍ ନଉଛି, କାଏଁ ଥିଲା ବୋଲେ ମୁଇଁ ଏଣ୍ଟ୍ରି କରୁନ୍ ସାର୍ ପହଲା ଭିଡ଼ିଓ ସୁଟିଂ କରୁଛେଁ। ତ ଚାଲ ଦେଖୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଅଛନ୍ ନାନୀ, ଦାଦା, ସରି, ନାନୀ, ଦାସୀ ମାନେ ଆଉ ମାମି ମାନକେ। ତ ଦେଖ, ଏଇ ସାଇଡ୍ ଅଛି ପୁଆଲ ଗୁଡ୍ଡା, ଏଇ ସାଇଡ୍ ଭଞ୍ଜା ଅଛନ୍, ଏଇ ସାଇଡ୍ ଭାଞ୍ଜି ଅଛନ୍। ଆଉ ତାଙ୍କର କିନି ଗୁଟେ ଆଜି ଆକ୍ସିଡେଣ୍ଟ ହେଇଗଲା, ଭଗବାନଙ୍କ କୃପାରୁ କିଛି ନି ହୁଏ ବୋଲିକରି ଟିକେ ଜଷ୍ଟ ମୁଡ଼େ ଖଣିଆ ହେଇଯାଇଛନ୍ ଆଜି। କାଏଁ ଥିଲେ ବୋଲେ ଭାଇ, ଆକ୍ଚୁଆଲି ଏଇଟା ରାସ୍ତା କିନି ପାଟନାଗଡ଼ ରାସ୍ତା କିନି ଡାଇରେକ୍ଟ ବାହାରସି ଆମର ବେଲପଡ଼ା ଆହୁରି ଅଲଗା ଅଲଗା ଗାଁ ମାନେ ଅଛେ କଂସାପଲା ଆଡ଼କେ। ସେଥିର୍ଲାଗି ମାନେ ସିଆଡ଼ୁ ଆସୁଥିଲେ ପରେ ଆକ୍ସିଡେଣ୍ଟ ହେଇଗଲା, କିଛି ନି ହେଇପାରେ, ଖାଲି ମୁହଁ ଟିକେ ଏନ୍ତା ହେଇଛି। ଦେଖ ଦେଖ, ଏଇଟା ଟିକେ ଏନ୍ତା ହେଇଛି ମୁହଁ ଟିକେ ଜଷ୍ଟ।
ଆଉ ଇଆଡ଼େ ରନ୍ଧା କଟର ଅଛେ। ତ ଚାଲ, ପହଲା କଥାବାର୍ତ୍ତା ହେମା ତାହେଲେ ନାନୀ ମାନଙ୍କର ସମସ୍ତଙ୍କ, ତାପରେ ପଛେ ଭିଡ଼ିଓଟା ବନାମା, ମୁହଁ ଟିକେ ଧୁଇ ଦଉଁ। ଆରୁ ଏ ମାମୁଁ ଘର ଟିକେ ବୁଲାମି ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ଯୁଗିମୁଣ୍ଡା ବୁଲି ଯିମୁ ଆମେ। ଆଉ ଭଞ୍ଜା ଗୋଟେ ଆକ୍ସିଡେଣ୍ଟ ହେଇଗଲେ, ତାଙ୍କୁ ବି ନେଇକରି ଯିବାର ଅଛି, କାଏଁ ବୋଲେ ଶୁଇ ଦେବେ। ଆଉ କାଫି ଖଣିଆ ହେଇଛି ଭାଇ, ମୁଡ଼େ ମୁଡ଼େ ତମକେ ଦେଖାମି ତ। ଦେଖ, ଏଇ ସାଇଡ଼୍ ଅଛନ୍ ମାମୁଁ ମାନେ, ସାଇଡ଼୍ ଅଛନ୍। ଆଉ ସାଇଡ଼୍ ତ ଏଇଟା ବଡ଼ ମାମୁଁ, ବୁଢ଼ା ମାମୁଁ ସାଇଡ଼୍ ଅଛନ୍। ଆଉ ଏ ସାଇଡ଼୍ ନାନୀ ମାନେ ଏଟା କିନି ଖାନା ପିନା ବନାବାର୍ ଲାଗି ଏଟା ଚୁଲା ଫୁନା କରୁଛନ୍। ତମର୍ ନାଁ କେ? ବୁଲି ଆସିଛନ୍, ମୁଇଁ ନି ଚିହ୍ନବାର୍। ଇ ସାଇଡ଼୍ ଦେଖ, ଏଟା ଅଛନ୍ ମାମି ଅଛନ୍, ନାନା ମାନେ ସାଇଡ଼୍ ଅଛନ୍। ଟିକେ ବୁଲାମି ଆପଣମାନଙ୍କୁ ପହଲା ଇଆଡ଼େ ଦେଖାମି, ତାପରେ ଘର ଦ୍ୱାର ଦେଖାମି। ଘର ଦ୍ୱାର ତ ଭାଇ କାଫି ବଢ଼ିଆ ବନେଇଛନ୍। ଆମର ଏତ୍କି ଗରିବ ଲୋକ ଏତେ ଘର ଦ୍ୱାର ବନାବାଟା ମହା ମୁସ୍କିଲ ଜାଣିଛ, ତମକେ ଦେଖାମି ଭଲ୍ କରି। ରହ ତ ଚାଲ, ଇ ବେରା ଟିକେ ବୁଲାବୁଲି କର୍ମା। ଆଉ ଦେଖ, ଏନେ ଗୋଟେ ଗାଈ ଗୁହାଳ ବନା ହେଇଛି, ଯେନ୍ଟାକି ପ୍ରାୟ ସମସ୍ତେ ପୁରା ରଖସନ୍। ଆମର ଗାଁ ଗହଲି ଲୋକମାନେ ଗାଈ ଆଉ ଅଲଗା ଅଲଗା ଜୀବଜନ୍ତୁ ମାନେ ପୋଷାପୋଷି କରସନ୍। କୁକୁଡ଼ା ହେଲା, ଚେମଡ଼ା ହେଲା, ଯେନ୍ଟାକି ଆମର କୁକୁଡ଼ା ଗୋଟେ ହେଲା, ଗାଈ ବଲଦ, ଅଲଗା ଅଲଗା ଜୀବଜନ୍ତୁ ଆମର ଯେନ୍ତା ଛେଲ୍ ମେଢ଼ି, ଭଇଁସ୍, ଅଲଗା ଅଲଗା ଜିନିଷ୍ ମାନେ ଯେନ୍ତା ମେଢ଼ା ଗର୍ରା ଅଛେ। ଓ ଆପଣମାନକେ ଇନର୍ ଭିଡ଼ିଓ ମୁଇଁ ଦେଇଥିଲି, ଫେର୍ ବି କିନି ମୁଇଁ ଲଗଭଗ 2-4 ମାସ ଆଗରୁ ଇନ କିନି ଭାଇ ଗୋଟେ ଚୁଆଁଟେ ଅଛେ, ଯେନେ ପକା ଚୁଆଁ ଦେଖିପାରୁଥିବେ। ମ୍ୟାଟ୍ ମୁଟି ପାଟି ପୁଟା ହେଇଗଲା ନା କେନ୍ତା ଦେଖ ଏଟା। ହଁ, ପାଣି ଅଛେ ଭାଇ, ପାଣି ବହୁତ କମ୍ ଅଛି ପାଣି, କେତେ କେତେ। ଇଟା ଦେଖ, ଇନ ଅଛି ଟେଣା ପାଟି, ତମକେ ଟିକେ ଦୂରନୁ ଦେଖାମି, ଜାନବେ ଭଲ୍ କରି ହେଲା। ଦେଖ ଏଟା ଆଗେ କିନି, ଆଗେ କାଲେ ପୂର୍ବେ କିନି ଏନ୍ତା ଟେଣା ପାଟି ମାନେ ବନଉଥିଲେ, ପାଏନ୍ ପୁନି ଘିଚା ଘିଚି କରୁଥିଲେ। ଏବେ ତ ମଟର ମୋଟର ହେଇଗଲା, ଆଗେ ତ ଏନ୍ତା ସିଷ୍ଟମ୍ ନି ଥାଇ କି ଆଗେ ଏତେ ନଲେଜ୍ ନି ଥାଇ, ଆଗର ଲୋକ ଅଲଗା ଚଲୁଥିଲେ, ଆଗର ଲୋକ ପୁରା ଅଲଗା ଚଲୁଥିଲେ, ଇହାଦେ ପୁରା ଅଲଗା ହେ। ଦେଖ, ଇଆଡ଼କେ ତମକେ ଦେଖଉଛେଁ, କେତେ ସୁନ୍ଦର ଭାଇ। ଦେଖ, ଏଇନା ଗୋଟେ ଅଛେ ଗୁଆ ଗଛ, ଦେଖ, ଏଟା ଗୁଆ ଫଲବା ଆରମ୍ଭ ହେଇଗଲାନ, ଫୁଲ ଫୁଟିଛେ ଏଇଟା, ଫୁଲ ଫୁଟବାର ଷ୍ଟାର୍ଟିଂ ହେଇଗଲା। ଦେଖ, ଏଟା ଗୁଆ ଗଛ ମୁଇଁ ଦେଖିଥିଲି ନା, ଗୁଆ ଗଛ କିନି ମୁଇଁ କର୍ଣ୍ଣାଟକରେ ଦେଖିଛେଁ, ବାକି ଆମର ଓଡ଼ିଶାର ହେତେ ବାହାରି ତ ନି ଜଗନ୍। କର୍ଣ୍ଣାଟକନ ଗୁଆ ଆଉ କିନି ଅଲଗା ଅଲଗା ଚାଷ ମାନେ ବି ବହୁତ ହେସି। ଗୁଆ ଗୋଟେ ହେଲା, ନଡ଼ିଆ ଗୋଟେ ହେଲା, ଆମର ଅଦା ହେଲା, ଏନ୍ତା କିଛି। ଆଉ ଇ ଭିଉ ଟିକେ, ଇ ନେଚର୍କେ ଆପଣମାନେ ଫିଲ୍ କରନ୍, କେତେ ସୁଖ ଶାନ୍ତି ଲାଗୁଛି ଭାଇ। ଆଉ ଗାଁ ଗହଲି କିନି ଆକ୍ଚୁଆଲି କିନି ମତେ ବେଶୀ ଭଲ୍ ଲାଗ୍ସି। ଟାଉନ୍ରେ ବି ଭଲ୍ ହେ, ଖରାପ ନି ବଲବା, ବାକି ମତେ ଗାଁ ଗହଲି ବେଶୀ ଭଲ୍ ଲାଗ୍ସି। ଆଉ ତମେ ବି ନିଜେ କମେଣ୍ଟ କରବେ, କହବେ ଗାଁ ଗହଲି ବେଶୀ ଭଲ୍ ଲାଗ୍ସି ନା ଏନ୍ତା ଟାଉନ୍ରେ ବେଶୀ ଭଲ୍ ଲାଗ୍ସି, ଭିଲେଜ୍ ଲାଇଫ୍ ଭଲ୍ ଲାଗ୍ସି କି ସିଟି ଲାଇଫ୍ ଭଲ୍ ଲାଗ୍ସି ବୋଲି କମେଣ୍ଟ କରବେ ପ୍ଲିଜ୍। ଆଉ ଥରେ ଦେଖିଦିଅନ୍। ଦେଖ, ଏଇନେ ଗୋଟେ ଅଛି ପତ୍ରୀ ଗଜା ବୋଲି କହେସନ୍, ଏଟା ଗୋଟେ ଔଷଧ ଜିନିଷ୍ ଏ। କାଁ କାଁ କରସନ୍ ଭାଇ, ମୁଇଁ ତ ନି ଜାନେ। ଇନେ ଗୋଟେ ଛୋଟ ଗୁଆ ଗଛ ଗୋଟେ ଅଛେ, ଇ ସାଇଡ୍ ଗୋଟେ ବଡ଼ଟା ଦେଖ, ଇ ସାଇଡ୍ ବଡ଼ଟା ଗୋଟେ ଅଛେ, ଯେନ୍ଟା ଗୁଆ ଏନ୍ତା ଏକା ଫଲସି। ଦେଖ ଏଟା, ଯେନ୍ ମାନେ ନି ଦେଖବାର୍ ଦେଖି ପକ ଭାଇ ମୋର୍ ବ୍ଲଗ୍ରେ। ତ ଚାଲ ଏବେ ଯିମା, ଆମେ ଆସ୍ମା ଯୁଗିମୁଣ୍ଡାରେ ବୁଲିକରି, ଓ ଆସ୍ଲା ପରେ କିନି ଆମେ ଦେଖାମା ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କର୍ ଘର ଦୁଆର, ତାଙ୍କର୍ ଜାଗା କେନ୍ତା ଅଛେ। ଛତ ଉପରକେ ଚଘବ ବୋଲେ ଗୁଟେ ଅଲଗା ଭିଉ, ପୁରା ଖତରନାକ ଭିଉ ଆସ୍ବା। କାଏଁ ବୋଲେ ସାଇଡ୍ ସାଇଡ୍ ଅଛେ ପୁରା ଗଛ ଖୁଟ, ବାତାବରଣ ସୁନ୍ଦର ସୁନ୍ଦର ଭାଇ। ଏନ୍ତା ଜାଗାରେ ରହବାରଟା ଗୁଟେ ଅଲଗା ମଜା। ଜାଣା ବି କହ ଭାଇ ତମେ, ଗୁଟେ ଅଲଗା ମଜା ହେ, ସୁକୁନ ହି ସୁକୁନ ହେ। ଆମର୍ ଗାଁର କିନି ମୋର୍ ଦାଦା ଗୁଟେ ଇନୁ ବିହା ହେଇଛନ୍, ଯେନ୍ଟା କି ତମକେ କହି ସାରିଥିଲି ନ, ଯେନ୍ କୁଲେ ଯେନ୍ ନିନିକେ ମନ୍ କୁଲେ ନି ବସି ଦେଇଛନ୍, ତାଙ୍କର୍ କାକା ଇନୁ ବିହା ହେଇଛନ୍। ଆଉ ଗାଁଟା ହେଲା ମଲ୍ଲିକ ମୁଣ୍ଡା। ଆଉ ଇନର୍ ପଞ୍ଚାୟତ କେନ୍ଦ୍ର ତ ମୁଇଁ ନି ଜାନି, ପଚାରି କରି ଆପଣମାନକେ ସମସ୍ତଙ୍କୁ କହେମି। ଆଉ କାଫି ଭାଇ ଏନ୍ତା ଜାଗା ମାନକେ ରହବାର୍ ଲାଗି ଭଲ୍ ଲାଗ୍ସି। ଗାଁ ଗହଲି ଟିକେ ବେଶୀ ସୁଖ ଶାନ୍ତି ଏକାନ୍ତି ଲାଗେ ବୋଲେ କି ଗଛ ଖୁଟ ଥିସି, ବାତାବରଣ। ଏବେ ଯାଉଛୁ ଆମେ ଗୁଟେ ଗାଁଟେ ବୁଲି, କେନ୍ ଗାଁ ଗୁଟେ ବୋଇଲେ ଯୁଗିମୁଣ୍ଡା କାଁ ଗାଁ ଗୁଟେ ଗାଁ ନା ତ ମୁଇଁ ଭୁଲି ଯାଇଛେଁ। ଆଉ ସେ ଦେଖ, ନାନୀ ମାନେ ବଡ଼ ମା ମାନେ କାର୍ ଖୁରି ଆନିକରି ଆସିଛନ୍ ଇଆଡ଼କେ। କାଏଁ ବୋଲେ ଆମର ଭିଲେଜ୍ ଲାଇଫ୍ ତ ଏନ୍ତା ଏକା ତମେ ଜାନିଛ। ଦେଖ କେତେ ମେହନତ କରୁଛନ୍, ନିଜେ ମୁଡ଼େ ବୋହିକରି ଆନୁଛନ୍। କାଁ ବୋଇଲେ ଗୋ? ହଏ ହଏ। ହେଟା ତ ବୋଲଛେଁ, ଦେଖ କେତେ ମେହନତ କରୁଛନ୍ ଭାଇ, ମୁଡ଼େ ବୋହିକରି ଆନୁଛନ୍। ଏଭର ଲୋକ୍ ତ ସାଇକେଲରେ ବି ଆନବାର୍ ଲାଗି ପୁରା ହଦରୁଛନ୍, ଜାନିଛ କି ନି? ଆଗର ଲୋକ୍ ଦେଖ, ଆଗର ଲୋକ୍, ଏଭର ଲୋକ୍ ବି କରୁଛନ୍ ଭାଇ, କରବାର୍ ଲୋକ୍ ମାନେ ଗାଁ ଗହଲି ଲୋକ୍ ମେହନତ ବହୁତ କରସନ୍, କେତନି କେତେ ମେହନତ। ଆଉ ମୁଇଁ ନି କହବାର୍ ଯେ ଖାଲି ଗାଁ ଗହଲି ଲୋକ୍ ମେହନତ କରସନ୍ ବୋଲିକିରି, ସମସ୍ତେ ପ୍ରାୟ ଏନ୍ତା ମେହନତ କରସନ୍। ଆଉ ଏବେ ଚାଲି ଚାଲି ଯାଉଛେଁ ମୁଇଁ। ଆଉ ସାର୍ ନାନୀ ଦେଖ, ନାନୀ ଦେଖ, ଆନିଛନ୍ କାଠକୁଟି। ଆଉ ମୁଇଁ ତ ଭାଇ ଯାହାକେ ଚିହ୍ନା କି ନି ଚିହ୍ନା, ନାନୀ ବହେନ ବଲବାଟା ମୋର୍ ତମେ ଜାନିଛ ଅଲରେଡ଼ି। ଏନ୍ତା ନିସେ ଯେ ମୁଇଁ ତମର୍ ପାଖେ ଦେଖି ହଉଛେ, ଏନ୍ତା ନିସେ। ଆଉ ପ୍ରାୟ ମୁଇଁ ଆଗରୁ ବି ଏନ୍ତା ବଲସି, ନି ଚିହ୍ନିଥିଲା ଲୋକ ବି ନାନୀ ବହେନ ଅଲଗା କିଛି ନି କହେ ମୁଇଁ। ମତେ ଭଲ୍ ଗୁଟେ ସୁକୁନଟେ ମିଲସି। ତ ଚାଲ ଲାଗି ରହ ଏନ୍ତା ବ୍ଲଗ୍ରେ ସମସ୍ତେ। ଫାଇନାଲି ୟାର ଚେକଅପ୍ ହେବ ସରିଗଲା। ଆଉ ରାସ୍ତା ଏନ୍ତା କିଛି ଅଛେ, ଯୁଗିମୁଣ୍ଡା ଗୋଟେ ପଞ୍ଚାୟତ ହେ, ଯେନ୍ଟା କି ଆମର୍ ଖପ୍ରାଖୋଲ ବ୍ଲକରେ ଆଏସି। ଏବେ ଯିମୁ, ଟାଇମଟା 12 ବାଜିଛେ, କାଫି ଖରା ବି କରୁଛେ କି ନି, ସେଥିର୍ଲାଗି ଯିମା ନା ବୋଲଛୁଁ। ତ ଚଲ ଯିମା, ଲାଗି ରହିଥା ବ୍ଲକରେ। ଏନ୍ତା ଦେଖିପାରୁଥିବେ ଯୁଗିମୁଣ୍ଡା ରାସ୍ତା ଏନ୍ତା କିଛି ଅଛେ, ବେଶୀ ତ ଭିଡ଼ ନିନ କି ବେଶୀ ଏଟା ବି ନିନ। ଭାରତ ମାତା କି, ଭାରତ ମାତା କି। ତ ଯୁଗିମୁଣ୍ଡା ବୁଲିକରି ପଲେଇ ଆସିନୁ, ଆଉ ପଲେଇ ଆସିଲା ପରେ ଦେଖବାର୍ ଲାଗି ମିଲଲା, ଦେଖ ମୋର୍ ଭାଞ୍ଜି କିନି ଝୁରି ଝୁରା ଏଟା ବାଛୁଛନ୍।
ଲାଜା ଟିକେ ହେସନ୍ ବୋଲେ ତ ଝୁରି ଘିନିଛନ୍। ଝୁରି କିଏ ଖାଇବା? ଆମେ ତ ହାତେ ଯିମୁ ନା ଜାଣିଛ କି ଆମର ଲାଇଫ୍ରେ ଖାସ୍ କରି ଆନା ହେଇଛେ। କାଇଁ ଦେଲେ ବୋଲେ କୁନୁଆ ଆସିଛୁ କି ନି, ମୋର୍ ଭାଉଜ ଏକଲା ଖାଇବେ ନା ଆମରଟା ତିନି ଲୋକଟା। ଏବେ ଯିମୁ ଆମେ ଗାଧେଇ। ମୋର୍ ମୋବାଇଲ ଟେମ୍ପରେଚର ପୁରା ହାଇ ହେଇଯାଉଛେ, ଲଗଭଗ 45+। ମୋବାଇଲ ଚାର୍ଜିଂ ଲଗେଇଦେମା, ଗାଧେଇ ଯିମା। ତ ଚାଲ। ସୋ ଇହାଦେ ବାହାରୁଛୁ ଆମେ ୟାର ଜାମବେହଲି ଯିବାର ଲାଗି। କାଁ କଥା, ଜାମବାହାଲ ଯିବାର ଲାଗି, ଜାମବେହଲି ବୋଲଛେ, ମୁଇଁ ଶୁନି କରବାର୍। ଆଉ ଏଇ ସାଇଡ଼୍ ହେଲା ଘର। ତ ଆସିଲା ପରେ ସବୁ କିଛି ଦେଖାମି, ଉପରେ ଚଘମି। ଆଉ ତ ଚାଲ, ଲାଗି ରହ ତ ଏନ୍ତା ଲାଷ୍ଟ ତକ୍ ସମସ୍ତେ। ଆଉ ବାବୁ ନି, ଏଇଟା ମୋର୍ ପୁତୁରା ପିଲା। ଯେହିଁ ଯୋଉ ବୋଲେ ଯେହିଁ ନି ଯୋଉ ବୋଲେ ସେହିଁ ଯିବାରଟା। ଆଉ ଆଜି ଯାଇଥିନୁ ଆମେ ଯୋଗୀମୁଣ୍ଡା ବୁଲି, ସେ ବିଚରା ଅଲଗା ନେଇ ଗଲା, ଆରାମସେ ରାଜା ପିଲା ବାଗି ବସଛେ। ଆମେ ଖୋଜି ଖୋଜି ହରିଆନ। ଅଲଗା ଜାଗା ଗୋଟେ ସାଇକେଲ ଦୋକାନକେ ଗଲା ବସିଥିଲା, ଆମେ ମେଡ଼ିସିନ ଦୋକାନ ଥିଲା ବେଳକେ। ଆଉ ଏଇ ସାଇଡ଼୍ ମୋର୍ ଦାଦା। ଆଉ ତ ଚାଲ ଯିମା ଏବେ। ଫାଇନାଲି ପହଞ୍ଚି ଯାଇଛୁ ଆମେ ଜାମବାହାଲ ଗାଁକେ। Welcome to Jambahal. ଆଉ ଦେଖିପାରୁଥିବେ ଏଇ ସାଇଡ଼୍, ମୋର ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ମନ୍ଦିରଟେ ଅଛି, ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର। ତାଙ୍କର ଧୁଆ ବି ଉଡ଼ୁଛେ ଉପରେ। ଦେଖ କେତେ ସୁନ୍ଦର ତାଙ୍କର ଧୁଆ ଉଡ଼ୁଛେ। ଆଉ କଲର୍ କି ବେଶୀ କରି କରାହେଇଛି ପିଙ୍କ କଲର୍। ଦେଖ ଭାଇ, ଆପଣମାନେ ଦେଖୁଛେ ପାଖନୁ ଟିକେ। ଆଉ ଏବେ ଟାଇମ୍ ବହୁତ କମ୍ ଅଛି, ଦା ଘରକୁ ବୁଲି ଯିମୁ, ଇନୁ ଫେର୍ ଘରକେ ଯିମୁ। ଘରକେ ଗଲା ପରେ କିନି ବୋଲେ ତାଙ୍କ ଶାଶୁ ଘର ଯିମୁ, ତାପରେ କିନି ଯିମୁ ଘରକେ। ତ ଚାଲ, ତମକେ ଦେଖୁଛେ ଇନୁ ଟିକେ ବାହାରନୁ। ଦେଖ, ଏଇ ସାଇଡ଼୍ କି ଦୁଇ ପଟ ସିଂହ ବନାଇଛି, ମାନେ ସିଂହ ଦ୍ୱାର ଏ ସାଇଡ଼୍ରେ। ଆଉ ସେଇଠି ଅଛନ୍ ଏଇଟା ମା ତୁଳସୀ ଦେବୀ। ଏନେ ଗୋଟେ ଦୋକାନ ଅଛି, ଦୋକାନରେ ଥେବି ଦିନ ଆମେ କାନ୍ଦିଲେ ବୋଲେ କିଛି କିଛି ନେଇକରି ଯିବାର ଅଛି ଭାଇ। ଆଉ ଛୋଟ ନିନି ଗୋଟେ ଅଛି, ଛୋଟ ବାବୁ ଗୋଟେ ଅଛି, କିଛି କିଛି ନେଇକରି ଯିମୁ ବୋଲଛୁ, ସେଥିର୍ଲାଗି ଥେବାର ଜରୁରୀ ହେ। ଆଉ ତମକେ ଏଇ ସାଇଡ଼୍ରୁ ଦେଖୁଛେ ମନ୍ଦିରଟା କେତେ ଭଲ ଲାଗୁଛେ, ସୁନ୍ଦର ଲାଗୁଛେ ପୁରା। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହେଇଥିବା ସାୟଦ, ଲେଖା ତ ନି ହେବାର ବାହାରନୁ। ଦେଖ ଏଟା କେତେ ସୁନ୍ଦର ଲାଗୁଛେ ଭାଇ, ଧୟା ଉଡୁଛେ ପ୍ରଭୁଙ୍କର। ଆଉ ସାଇଡ଼୍ ମୂର୍ତ୍ତି। ଦା କଲ୍ କରିଥିଲେ, ଏବେ ଆସ ବୋଲଛନ୍, ସାଇଡ଼୍ରୁ ଯିମୁ। ଆଉ ଘର ନି ଦେଖବାର୍ କି ନି, ଆମେ ଘର ଦେଖବାର୍ ନି, ତାପରେ ନି ଦେଖବାର୍, ମୁଇଁ ବି ଦେଖବାର୍। ଫୋନ୍ ଫାନ୍ କରି ସାରିଲା ପରେ ଯିମା ଏବେ। ଆଉ ଏଇ ବାବୁ ତ ନି କହ, ଯେତେ ଖୋଜ ଖୋଜ ଯିଏ ନକେ ଯିବ, ବିସ୍କୁଟ ଘିନି ଦେ, ଥଣ୍ଡା ଘିନି ଦେ, ଏଇଟା ଘିନି ଦେ, ସେଟା ଘିନି ଦେ, ଖାଏନି କିଛି ନି, ଖାଲି ଘିନି ମଗାଟା ସାରେ। ସକାଳେ ବି ଏନ୍ତା ଟିଫିନ୍ ଘିନି ମଗାଲା, ଚଉଲ ବରା ସେ ଗୋଟେ ଦୁଇଟା ଖାଇଲା, ତାପରେ ମୁଇଁ ଖାଇନି ଏକା ନି ଖାଇକିନି ଭଲ କରି ଖାଲି ଘିନି ମଗାବା। ଫାଇନାଲି ପହଞ୍ଚିଯାଇଛେ ଏବେ ଭାଉଜ ଘରକେ। ଆଉ ଭାଉଜ ତ ଏଇ ସାଇଡ଼୍ ଅଛନ୍, ଦେଖିପାରୁଥିବେ, ଏଇ ସାଇଡ଼୍ ଭାଉଜ ଅଛନ୍, ଆଉ ସାଇଡ଼୍ ମୋର ଭଉଣୀ, ଆଉ ସାଇଡ଼୍ ଦା ଅଛେ। ଆଉ ଆଜି ମତେ ଭଲ ଲାଗଲା ଭାଇ ଆସିଲା ପରେ, କାଁ ଦିଲେ ବୋଲେ ଏନ୍ତା ଇଆଡ଼କେ କିଛି ସୁବିଧା ଅଛି, ଆରାମସେ ବାହାରେ ଯାଇପାରବ, ଥଣ୍ଡା ଥଣ୍ଡା ହାୱା। ଦେଖ, ତମକେ ଦେଖୁଛେଁ ଟିକେ, ତାପରେ ପରେ ଦେଖାମା ଘର ଆଡ଼କେ। ଦେଖ, ଏଇ ସାଇଡ଼୍ କଦଲୀ ଗୁଦଲା ଲଗା ହେଇଛେ, ଏଇ ସାଇଡ଼୍ ଚାଷ ବାସ କରସନ୍। ଆଉ ଘର ହେଲା ଏଇ ସାଇଡ଼୍କେ ଦେଖ ଏଇଟା। ଆଉ ଏଇନା କିନି ଖାନା ପିନା ବନାବନି କରସନ୍। ଦେଖ, ପ୍ରାୟ ସମସ୍ତେ ଭାଇ ଏଇ ଗାଁର ବି 90% ଲୋକ କିନି କାଠରେ ଖାନା ପିନା ବନାବନି କରୁଥିବେ। ଆଉ କାଠରେ ଖାନା ପିନା ବନାଲେ ଗୋଟେ ଅଲଗା ମିଠାଟେ ଲାଗ୍ସି, ଆଉ ଗ୍ୟାସ୍ରେ ତ ଏତେ ଭଲ ନି ଲାଗେ ଏକା। ଆଉ ଦେଖ, ଏଟା ଚାଉଳ ଚୁଲା ଫୁନା ଫୁନି ସରିଗଲାନ। ଆରେ ଯେନ୍ଟା ବେଶୀ ଭିଟାମିନ୍ ଚନା ଦେଖ ସିଝା ହେଇଛେ। ବାহ, ବେଶୀ ଗରମ ଅଛେ। ଖାନା କୁନି ବନାବନି ଚାଲଲାନ ଇହାଦେ। ଟାଇମ୍ଟା ହେଇଛେ ଇହାଦେ ଲଗଭଗ 3:30 4 ବାଜିଗଲାନ। ଆଉ ବବା ଦେଖ, ବବା ବବା କି ବଡ଼ିଟା ବାବୁ ହେଟା ନା ବବା ନା। ଆଉ ତାଙ୍କର ଘରେ ଦେଖାମି ତ ଆପଣମାନଙ୍କୁ ସମସ୍ତଙ୍କୁ। ନମସ୍କାର। ଏ ବିଚରା ତ ଆସୁନ୍ ସାର୍, ମୋବାଇଲ ଚାର୍ଜିଂ କରି ବସଲାନ, କାଁ କରବା କହ ତ? ଆମେ ସିନା ବ୍ଲଗର ଯେ ଗୋଟେ ଚାର୍ଜ କରବା ଲାଗି ଜରୁରୀ ହେ। କାଁ ଥିଲେ ବୋଲେ ସେମାନେ ବେଶୀ ୟୁଟ୍ୟୁବ୍ ଦେଖୁଛନ୍, ସେଥିର୍ଲାଗି। ତ ଚାଲ ଉପରକେ ଟିକେ ଚଘମା, ଭାଉଜ ଘର ଉପରକେ, ଆଉ ଦେଖାମି ଆପଣମାନକେ ଇ ଗାଁର ଭ୍ୟୁ ଟିକେ ଟିକେ, ଯେତେ ଦେଖିପାରମି ସେତେ ଦେଖାମି, ବେଶୀ ତ କିଛି କହି ନାଇଁ ହୁଏ। ଦେଖ, ଏଟା ଏଇ ସାଇଡ଼୍ ରହେଲା ମନ୍ଦିର, ଯେନ୍ଟା କି ମୁଇଁ ସେ ସାଇଡ଼୍ରେ ଥିନି ଆଉ ବ୍ଲଗିଂ କରିଥିନି। ଆଉ ଏଇନା ଗୋଟେ ଛୋଟିଆ ମନ୍ଦିର ଅଛେ। ଦେଖ, ଏଇ ଗାଁରେ ବି କିନି 50% ପୁରା ସଲାବ ଘର, 50% ପୁରା ଖପର ଘର ଅଛେ। ଦେଖ, ଏଇଟା ଏଇ ସାଇଡ଼୍ ଗୋଟେ ଅଛି ଖପର ଘର, ଆଉ ଏଇ ସାଇଡ଼୍ ସଲାବ ଘର। ବେଶୀ କରି ଥରେ ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇ ବସଲାନ। ଆଗେ ତ ବେଶୀ ଥିଲା ମାଟ୍ ଘର, ଖପର ଘର ଥିଲା। ହେଦେ ଧୀରେ ଧୀରେ ପରିବର୍ତ୍ତନ ହେଇକରି ଆମର ସରକାର ବି ସମସ୍ତଙ୍କୁ ସାହାଯ୍ୟ କଲା ଗରିବ ଦୁଃଖୀ ମାନକେ, ସେଥିର୍ଲାଗି ସଲାବ ଘର ବି ହେଇ ବସଲାନ। ଆଉ ସଲାବ ଘର ଭଲ୍ ନ ବୋଲ ତ ଖାଲି ଗରମ ଦିନେ ଟିକେ ବେଶୀ ଗରମ ଲାଗ୍ସି। ଯାହାର ନ ଏସି ଓସା, ଏସି କୁଲର୍ ପଙ୍ଖା ଅଛି ସେ ଅଚିନ୍ତା ରହିପାରବା। ବାକି ବର୍ଷା ଦିନ ଟିକେ ମ୍ୟାଟ୍ ଘରର ପ୍ରୋବ୍ଲେମ୍ ହେସି, କାଁ ବୋଲେ ଜଲ୍ଦି ପାଏନ୍ ଗଲସି, ସେଥିର୍ଲାଗି। ଏବେ ମୁହଁ ମାରି ଧୁଆ ଧୁଇ କର୍ମା, ପାଏନ୍ ପୁନି ଟିକେ ମାଗି ମୁଗା କରି। ଆଉ ତମେ ଜାଣିଛ ଭଲ କରି ତମର ଭାଇ ବେଶୀ ପାଏନ୍ ପିଇସି, ଆଉ ଲଗଭଗ ଏଥର ଘଣ୍ଟେକେ ଥରେ ଥରେ ପାଏନ୍ ପିଉଛୁ ଭାଇ। ଆଉ ତ ମୁଇଁ ବ୍ଲଗିଂ କରସି କିନି, ସେଥିର୍ଲାଗି ଆଉ ପୁରା ଲଡ଼ି ଲଡ଼ିକି ଲଡ଼ି ଲଡ଼ିକି ମୁହଁ ଶୁଖି ଯାଏସି। ଦେଖ, ଗୋଟେ ଟେଲରଟେ ରଖା ହେଇଛି, ଯେନ୍ଟାକି କେ ବସ୍ କେନ୍ ଇଟା ମଡ଼େଲ କାଁ ବୋଲଛେ ମୁଇଁ ଟେଲରିଂ ବି କରସନ୍। ଆଉ ଏଇଟା ବାବୁ, ମୋର ଭାଉଜ ଘର ବାବୁ। ଏଇଟା କେନା ଦେଇଛ ଦା?
ଦିବ୍ୟମ।
ହୁଁ।
ଦିବ୍ୟମ।
ଦିବ୍ୟମ ଦିଆଯାଇଛି, ଭଲ ନାଁଟେ। ଭେରି ଗୁଡ୍ ବେଟା। ଥଣ୍ଡା ପିଇବୁ କାଏଁ? ଥଣ୍ଡା ପିଇମି ବୋଲଛେ, ଦେଖ, ଥଣ୍ଡା ପିଇମି ବୋଲଛେ।
ପାଏନ୍ ପିଇନି ଆମର ଥଣ୍ଡା ପିଇବୁ ବୋ। ସୋ ଦାଙ୍କର ଶାଶ ଘରେ ରହେନୁ ଆମେ ଗୋଟେ ଘଣ୍ଟା, ଆଉ ରହ ରହ ବୋଲୁଥିଲେ, ନି ରହୁନ ବଏନୁ, କାଏଁ ବୋଲେ କାମ କବାର ବେଶୀ ଅଛେ। ଇ ସାଇଡ୍ ଦା ରହେଲେ, ଆଉ ତମକେ ଦେଖୁଛେଁ ଆଉ ଥରେ ଭାଉଜକେ ଆଉ ସାଙ୍ଗକେ। ସାଙ୍ଗ ତ ଲାଜେ ଆସନ୍। ଇ ସାଇଡ୍ ରହେଲେ ସାନଟା, ସାନଟା ବେଲେ ଆଉ ଗୋଟେ ସାନଟା ଅଛନ୍ ପୁରେ। ଲାଜେ ଆସନ୍ ବେଶୀ। ଆଉ ମୋର୍ ଭାଉଜ ବି ହେନ୍ତା ନ ଭାଇ। ତ ଆମେ ଜାମବାହାଲରୁ ବୁଲିକରି ପଲେଇ ଆସିନୁ, ଆଉ ଏବେ ଅଛେ ଆମେ ଉପରେ, ଯେନ୍ଟା କି ମୋର୍ ନାନା ଘର ଉପରେ। ଆଉ ଦେଖିପାରୁଥିବେ ଏଇ ସାଇଡ୍ର କେତେ ସୁନ୍ଦର ଘର ଭାଇ, ଏତେ ସୁନ୍ଦର ଘର ବନା ହେଇଛେ। ଏଇ ସାଇଡ୍ ଦେଖ, ଏଟା ଆସନି ଏଟା ଉପରକେ, ବଟ୍ ଆସବାର ରାସ୍ତା ଅଛେ, ଏଇ ସାଇଡ୍ ଗୋଟେ ଘର ଅଛେ, ଆଉ ସାଇଡ୍ ଗୋଟେ ବି ଏଟା ଗୋଟେ ବି ବନା ହେଇଛେ, ବାହାରନୁ ଆସି ପାରବ ଉପରକେ ସାୟଦ ହେନ୍ତା ଲାଗୁଛେ। ହଁ, ଏନ୍ତା ସେମ୍ ତିନିଟା ବନା ହେଇଛେ, ତିନ୍ ଲୋକର୍ ଲାଗି। ଆଉ ଦେଖ, ଇ ସାଇଡ୍ରେ କେତେ ସୁନ୍ଦର ଗଛ ଖୁଟ ଅଛେ, ଦେଖବାର୍ ଲାଗି ଭଲ୍ ଲାଗୁଛେ। କାଏଁ ବୋଇଲେ ଭାଇ, ଘରର୍ ବାହାରେ ଗଛ ଥିଲେ ଗୋଟେ ଅଲଗା ମଜା ଦେଖବାର୍ ଲାଗି। ଆଉ ଇ ଗାଁ ବି କିନି ବେଶୀ ଟାଉନ୍ ନି ନ, ଟାଉନ୍ ତ ନି ନ, ଟିକେ ଟିକେ ଗହଲି ଅଛେ, ବେଶୀ ଜଙ୍ଗଲ ବି ନି ନ, ଆଉ କାଫି ଭଲ୍ ଲାଗଲା। ତ ଆପଣମାନକେ ସମସ୍ତଙ୍କୁ ଦେଖାମି ଇ ସାଇଡ୍ରୁ ବେର୍ କେନ୍ତା ଅଛି ଦେଖ ଏଟା। ଦେଖିପାରୁଥିବେ ଇନ ଅମୃତଭଣ୍ଡା ଗଛ ଅଛେ, ଇ ସାଇଡ୍ ହେଲା ଗୁଆ ଗଛ, ଇ ସାଇଡ୍ କଦଲୀ ଗଛ, ଏନ୍ତା କିଛି ଭିଉ ଅଛେ, ସୁନ୍ଦର ଭିଉ। ଆଶା କରୁଛେଁ ଆପଣମାନକେ ଇ ଭିଉ ବହୁତ ଭଲ୍ ଲାଗିଥିବା। ଚାଲ ଏବେ ତଲକେ ଯିମା, ଆପଣମାନକେ ବେଶୀ କିଛି ତ ଦେଖେଇ ନି ପାରନ, କାଏଁ ବୋଇଲେ ଟାଇମ୍ ବି ସମୟ ବି ବହୁତ କମ୍ ଅଛେ। ଓ ଏତେ ଏଖା ଆପଣମାନେ ଦେଖିକରି ବହୁତ ଭଲ୍ ଲାଗିଥିବା ସମସ୍ତଙ୍କୁ। ମାମୁଁ ଘର ବାହାରେ ଗୋଟେ ଅଙ୍ଗୁର ଗଛ ଗୋଟେ ଜଗା ହେଇଛେ, ଦେଖ ଏଟା। ପତର ଦେଖ ଭାଇ କେନ୍ତା ଦିଶୁଛି, ଯେନ୍ ମାନେ ବି ନି ଦେଖବାର ଦେଖି ପକ। ଏଟା ହ୍ୱାଇଟ୍ ଅଙ୍ଗୁର କି ବ୍ଲାକ୍, ହ୍ୱାଇଟ୍ କି ବ୍ଲାକ୍ ଗୋଟା ଭାଞ୍ଜି, କଲା ଅଙ୍ଗୁର କି ଏଟା କଲା ଅଙ୍ଗୁର ଏଟା ପରେ ବ୍ଲାକ୍ ଅଙ୍ଗୁର। ପତର ତ ଦିଶୁଛେ ଏନ୍ତା, ମୁଇଁ ତ ଅଙ୍ଗୁର ଖେଇଛେଁ, ଅଙ୍ଗୁର ଗଛ ବି ଦେଖିଛେଁ ଏଇଟା, ବାକି ସେଥର ଆସିଥିନି ପତର ଗୁଟେ ବି ନି ଥାଇ। ଆଉ ଅଙ୍ଗୁର ନି ଫଲବାର୍, ଅଙ୍ଗୁର ଫଲିଥିଲେ ଦେଖେଇଥିତି ଆପଣମାନକେ। ଦେଖ ଏଟା ଏନ୍ତା ଅଛେ ଅଙ୍ଗୁର ଗଛ। ଯେନ୍ ମାନେ ଦେଖିଛ କମେଣ୍ଟ କରବେ, ନି ଦେଖବାର ବୋଲେ ବି କମେଣ୍ଟ କରବେ, କହେବେ। ଦେଖ, ଏଇ ସାଇଡ୍ ମୋର ଭାଉଜ ଅଛନ୍। ଆଉ ଏଟା ଜାଣିଛ ତ ଭାଇ, ଯିଏ ବି ନିଜର ମା ଘରକେ ଆସିଲେ ସାମାନ ପତ୍ର ଦେସନ୍ ଏକା ଦେସନ୍, ଦେଇଛନ୍ କାଣା। ଆଉ ଇ ସାଇଡ୍ ଅଛନ୍ ମୋର୍ ନାନା। ତ ଆସୁ ଗୋ, ଭଲ୍ କରି ଥିବ। ନମସ୍କାର। ମାମୁଁ କେ ଗଲେ? କାମ କରି ଗଲ। ଆମର୍ ଗାଁ ଗହଲି ଲୋକ୍ ତ ଭାଇ, ଭିଲେଜ ଲାଇଫ୍ ତ ଜାଣିଛ, ଘରେ ବସିକି ନି ରହନ୍, କାମ କବାର କରିକି ପୁରା ଦିନ କରସି ଏକା। ଆଉ ଏବେ ଯାଉଛୁ ଆମେ, ଟାଇମଟା 5 ବାଜିଗଲାନ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ। ଆଉ ସେଠି ଦେଖ ଭାଞ୍ଜି ଦୁଇଟା ଅଛନ୍, ଇଟା ସାନ ଭାଞ୍ଜି, ଇଟା ବଡ଼ ଭାଞ୍ଜି ହେ। କେନ୍ ଏଟା? କାଁ କରୁଛ ଏଟା? ଓ ମାଇ ଗଡ୍, ଦେଖ କୁକୁରାକେ ବି ଉଷ ଖୁଆସନ୍ ପରେ। କେଁ ଉଷ ଏଟା?
ଗୁଟିକା।
ଓହୋ, ଟ୍ୟାବଲେଟ୍ କେ। ଓ ଭାଇ। ଟ୍ୟାବଲେଟ୍ ଏଟା ଖୁଆଉଛନ୍ ପରେ, ଟ୍ୟାବଲେଟ୍ ଏଟା ଖୁଆଉଛେ। ବିଚରାକେ ଜର ଆଣୁଛେ, ଆହା, ଗୁଲଗୁଲା ଗା ଭାଇ।
ଲଗେ ବଡ଼ମା। ଖୁତ ଅଛି, ଖୁତ ଅଛି। କନକି ଅଛି।
ତ ଚାଲ ଭାଇ, ଏବେ ଯିମା ଆମେ ଆମର୍ ଘର୍। ଲାଗି ରହିଥ ବ୍ଲଗ୍ରେ ସମସ୍ତେ ଏଣ୍ଡ ତକ୍, ଲାଷ୍ଟ ତକ୍। ଏନ୍ତା କିଛି ଅଛେ ଭାଇ, ଇ ସାଇଡ୍ ଦେଖ ବୋଲେ କେତେ ସୁନ୍ଦର ଲାଗୁଛେ। ଆଉ ଇ ସାଇଡ୍ ହେଲା ଘର୍, ଇ ସାଇଡ୍ ବି ଯିବ ବୋଲେ ଆମର କିନି ଯୋଗୀମୁଣ୍ଡା ପାଟନାଗଡ଼ ରାସ୍ତା। ମୋର୍ ଭାଉଜ, ଦାଦା ଆଉ ନିନି ଆଉ ବାବୁ ଆମେ ବାହାରୁଛୁଁ ଏବେ। ତ ଚାଲ ଏବେ ଯିମା ଆମେ ଆମର୍ ଗାଁକେ। ପହଞ୍ଚି ଆନି ଏବେ ମୁଇଁ ଘରକେ। ଆଉ ଲଗଭଗ ଲାଗଲା ଆମକେ 1.5 ଘଣ୍ଟା ଯାଏ। ଦେଖ, ଇ ସାଇଡ୍ ନିନି ମାନେ ଅଛନ୍, ଖେଲି ଆସିଛନ୍ ଗାଁ ନିନି ମାନେ ଆମର୍ ପଡ଼ାକେ। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନସେଟ୍ ହେଇଯାଉଛନ୍ ନ, ଦେଖିପାରୁଥିବେ ସନ୍ଧ୍ୟା ସମୟର ଭିଉ କେତେ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହେବେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍‌କେ ଅଲ୍‌ରେ ସେଟ୍ କରବେ। କାଏଁଥିର୍ ଲାଗି ବୋଲେ ମୁଇଁ ଯେନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାସ୍‌କେ ବହୁତ ଜଲ୍ଦି ପହଞ୍ଚି ଯିବା। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम, जय माँ ସମଲେଇ।